ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ASO କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ଗୋଟେ ସିଲାବସ୍ ଚେଞ୍ଜ ହେଇକି ଆସିଛି। ଏ ସିଲାବସ୍ଟି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଲାଗିଯିବ କି, ଅର୍ଥାତ୍ ଆପଣ ଯେଉଁ ସିଲାବସ୍, ସେ ସିଲାବସ୍ରେ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ କି, ତା ଭିତରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣ ଜଣାଇଦେବାକୁ ଚାହେଁ, ଯେଉଁ ASO ଦେଖୁଛନ୍ତି, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ଦେଖୁଛନ୍ତି, ସେ ଏକ୍ଜାମ୍ଟି ଯଦି ଆମେମାନେ ଦେଖିବା, ପ୍ରିଲିମ୍ ଠୁ ମେନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ଏ ଏକ୍ଜାମ୍ରେ ଯଦି ଆମେମାନେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ 40,000 ପିଲା ସକ୍ସେସଫୁଲି ଫର୍ମ ସବମିଟ୍ କରିଛନ୍ତି। ଯଦି ପୂର୍ବ ଡାଟା ଦେଖିବା, ଯେଉଁଟା 13 ତାରିଖ ଆପଣଙ୍କର ଏକ୍ଜାମ୍ ହେଇଥାନ୍ତା, କିନ୍ତୁ ପିଲାଙ୍କର ଅବଜେକ୍ସନ୍ ହେତୁ ଆଉ ଥରେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିପାରେ। କିଛି କାରଣ ହେତୁ ଯେଉଁମାନଙ୍କର ଯେମିତିକି ଅନର୍ସ ବା ମେନ୍ ସବଜେକ୍ଟ ନଥିଲା, ଯେମିତିକି ଆପଣମାନେ ଯେଉଁ ଯେଉଁ ସବଜେକ୍ଟ ଥିଲା, ଯେଉଁଟା ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ତାକୁ ଦେଖି ନେଇପାରିବେ, ତ ସେମାନଙ୍କର ରିଜେକ୍ଟ ଲିଷ୍ଟ ଆସିପାରେ। କିନ୍ତୁ ଯେଉଁମାନଙ୍କର କମର୍ସ ଅଛି ବା ସେଇ ସବଜେକ୍ଟ ଅନର୍ସ ବା ମେନ୍ ସବଜେକ୍ଟ ଅଛି, ସେମାନଙ୍କର କୌଣସି ଇଫେକ୍ଟ ପକାଇବନି ଫର୍ମରେ। ତେଣୁ ସେମାନେ ନିଶ୍ଚିତ ଏକ୍ଜାମ୍ ଦେବେ। ତେଣୁ ବର୍ତ୍ତମାନ ପ୍ରିଲିମ୍ ସହିତ ମେନ୍କୁ ଆପଣମାନେ ପ୍ରିପାରେସନ୍ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତ ମେନ୍ର କେମିତି ପ୍ରିପାରେସନ୍ କରିବେ, ଷ୍ଟଡି ଷ୍ଟାର୍ଟ ତରଫରୁ କ'ଣ ପ୍ରୋଭାଇଡ଼ କରାଯାଉଛି, ପ୍ରିଲିମ୍ ପାଇଁ ବି କେମିତି ପ୍ରିପାରେସନ୍ କରିବେ, PDF class କ'ଣ ନେଇପାରିବେ ବା ଭିଡ଼ିଓ କ୍ଲାସେସ୍ କ'ଣ ନେଇପାରିବେ, ସବୁ କିଛି ଡିଟେଲ୍ସରେ ଆମେମାନେ କଥା ହେବା ଲାଷ୍ଟରେ। ପ୍ରଥମେ ଯେଉଁ ଇମ୍ପୋର୍ଟାଣ୍ଟ କଥା, ସେ ବିଷୟରେ କଥା ହେବା। ପ୍ରଥମ କଥା ଯଦି ଦେଖିବା, ଏଇ ସିଲାବସ୍ ଯଦି ଦେଖିବେ, କାଲି ମୁଁ ଦେଖିଥିଲି କାହିଁକି ଚେଞ୍ଜ ହେଇଛି। କାରଣ ବହୁତ ସାରା ପିଲା ଅବଜେକ୍ସନ୍ କରିଥିଲେ, ଯେମିତି ଆର୍ଟ୍ସ ପିଲା ହେଇଗଲେ, ସେମାନେ କହିଲେ ଯେ ଯଦି ଆର୍ଟ୍ସର କୌଣସି ସବଜେକ୍ଟ ରହୁନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଡାଇରେକ୍ଟ ମେନସନ୍ କରିଦିଅନ୍ତୁ, ଆର୍ଟ୍ସ ପିଲା ଆପ୍ଲାଏ କରିବେନି କମ୍ପିଟେଟିଭ୍ ପାଇଁ। ସେ ବି ଠିକ୍ କଥା। ପୂର୍ବରୁ ଯଦି ଆପଣ OSSC ଏକ୍ଜାମ୍କୁ ଯିବେ, ସେଥିରେ ଆପଣମାନେ ଦେଖିବାକୁ ପାଇବେ GS paper importance କେତେ ଥିଲା। ଏବଂ ଯେବେଠୁ ଆପଣମାନେ ଦେଖିବେ ଏଇ ଯେଉଁ ନୂଆ ପ୍ୟାଟର୍ନ ହେଇଛି, ଯେଉଁଥିରେ ଆପଣମାନେ DI part ଦେଖୁଛନ୍ତି, ଯେଉଁଠୁ ଇନକ୍ଲୁଡ଼ ହେଇଛି, ସେବେଠୁ GSର ଇମ୍ପୋର୍ଟାନ୍ସ ନାହିଁ। ଯେଉଁଥିରେ ବ୍ୟାଙ୍କିଙ୍ଗ ପିଲା ହେଇପାରେ ଇମ୍ପୋର୍ଟାନ୍ସ ନେଇ ମାନେ ବେନିଫିଟ୍ ନେଇପାରୁଛନ୍ତି, ଯେଉଁମାନେ ଅଲଗା ପିଲା, ଯେଉଁମାନେ ପ୍ରକୃତରେ OSSC ପାଇଁ ପ୍ରିପାରେସନ୍ କରୁଥିଲେ, ସେମାନେ ପ୍ରିଲିମ୍ ହିଁ କ୍ୱାଲିଫାଇ କରିପାରୁନାହାନ୍ତି। ଯେଉଁଥିପାଇଁ ବର୍ତ୍ତମାନ ସିଲାବସ୍ରେ କିଛି ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ କଥା ଯଦି ଆପଣ ଦେଖିବେ, ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଡାଟା ଇଣ୍ଟରପ୍ରିଟେସନ୍ ରହିଲା, ଯେଉଁଟା ରହିଥିଲା, ଲଜିକାଲ ରିଜନିଂ ରହିଲା, କରେଣ୍ଟ ଇଭେଣ୍ଟସ୍ ରହିଲା, କମ୍ପ୍ୟୁଟର ଇଣ୍ଟରନେଟ୍ ରହିଲା, ଏସବୁ ରହିଥିଲା। କିନ୍ତୁ ଏକ୍ସଟ୍ରା ଏଡ଼୍ ହେଲା Odisha economy, Odisha history, Odisha geography, Odisha heritage and culture, ଅର୍ଥାৎ ଓଡ଼ିଶାର GS paper include କରାଗଲା। କେତେ ମାର୍କ ଡିଷ୍ଟ୍ରିବ୍ୟୁଟ୍ ହେବ, ଯେପର୍ଯ୍ୟନ୍ତ ଏକ୍ଜାମ୍ ନ ହେଇଛି ଆମେ କହିପାରିବାନି କ'ଣ, କିନ୍ତୁ ଏତିକି କହିପାରିବି, ପାଖାପାଖି ଯଦି ଆପଣମାନେ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଯଦି ଦେଖିବେ, ଅଲଗା ହିଁ ତାକୁ ଗୋଟେ ପାର୍ଟ କରାହେଇଛି। ତେଣୁ ଡିଭାଇଡ଼ ସବୁ ସମାନ ଭାଗରେ ଡିଭାଇଡ଼ କରାଯିବ, ଅର୍ଥାৎ ମିନିମମ୍ ତ ଏଇ 20ଟା କ୍ୱେଶ୍ଚନ୍, 20ଟା 25ଟା କ୍ୱେଶ୍ଚନ୍ ରହିଯିବ। ତେଣୁ ନିଶ୍ଚିତ ୟା ପରେ ଆପଣମାନେ ଯଦି ଦେଖିବେ, କଟ୍ ଅଫ୍ ଉପରେ ଆପଣମାନେ ନିଶ୍ଚିତ ଇଫେକ୍ଟ ପକାଇବ। ଏବେ କଥା ହେଉଛି, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଏହାକୁ ଆପ୍ଲାଏ କରିଦିଆଯିବ କି? କିଛି ବି କରିଦିଆଯାଇପାରେ। ଆପଣମାନଙ୍କୁ ମୁଁ ଯଦି କହିବି, ମାନେ ଚାନ୍ସ ହେଉଛି 90% ପୂର୍ବ ହେଉଛି ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ ହେଇପାରେ, କିନ୍ତୁ 10% ବି ଚାନ୍ସ ଅଛି ଏଇ ଏକ୍ଜାମ୍ରେ ଆପଣଙ୍କର ଇନକ୍ଲୁଡ଼ ହେଇଯାଇପାରେ ଏଇ ସିଲାବସ୍। ମୁଁ କାହିଁକି ଏ କଥା କହୁଛି, ପୂର୍ବରୁ ଯେତେବେଳେ ଥିଲା ହେଉଛି ଆପଣଙ୍କର ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଯେତେବେଳେ କରୁଥିଲା ହେଉଛି SIର ନିଯୁକ୍ତି, ଠିକ୍ ଅଛି, 2021, 2021 କଥା କହୁଛି, ଠିକ୍ ଅଛି, ସେତେବେଳେ ନୋଟିଫିକେସନ୍ ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଏକ୍ଜାମ୍ ଯଦି ଆମେ ଦେଖିବା, ଫାଇନାଲ୍ ଏକ୍ଜାମ୍ ସେ 2021ରେ ପ୍ରାୟ ହେଇଥିଲା। ତ ସେତେବେଳେ ସିଲାବସ୍ ଯଦି ଦେଖିବା, ପ୍ରିଲିମ୍ ଯେତେବେଳେ ସିଲାବସ୍ ଥିଲା ତା'ର, ସେଥିରେ ଆପଣଙ୍କର ମ୍ୟାଥମେଟିକ୍ସ ପାର୍ଟ ନଥିଲା ଆପଣଙ୍କର, ଠିକ୍ ଅଛି, ମ୍ୟାଥମେଟିକ୍ସ ଏତେ ଇମ୍ପୋର୍ଟାନ୍ସ ନଥିଲା, GS part ଥିଲା। ହଠାତ୍ 7 ଦିନ ଭିତରେ ସିଲାବସ୍ ଚେଞ୍ଜ ହେଇକି ଆପଣମାନଙ୍କର ବି ପରିବର୍ତ୍ତନ ହେଇଥିଲା। ତେଣୁ ଯଦି ଏଥିରେ ସିଲାବସ୍ ଚେଞ୍ଜ ହେଉଛି, ୟା ପରେ ଯେଉଁ କ୍ୱେଶ୍ଚନ୍ ପେପର୍ ଆସିବ, ମେ ବି ୟାକୁ ଇନକ୍ଲୁଡ଼ କରିଦିଆଯାଇପାରେ। ୟାର ଡିଟେଲ୍ସ ମୁଁ ବି PDF ନେଇ ଆସିବି, ଆପଣମାନଙ୍କୁ ବହୁତ ଜଲ୍ଦି PDF provide କରାଯିବ, ବହୁତ କମ୍ ପ୍ରାଇସ୍ରେ ଆପଣ ନେଇକି ପଢ଼ିପାରିବେ, କୌଣସି ଅସୁବିଧା ନାହିଁ। ମାନେ କ୍ଲାସ୍ରେ ଅଛନ୍ତି ତ ସେସବୁ ନେଇପାରିବେ। ତେଣୁ ମୁଁ ଏତିକି କଥା କହିବି, ଆପଣମାନେ ନିଶ୍ଚିତ ଭାବରେ ୟାକୁ ଟିକେ ହାଲକେଇକି ଦେଖୁଥାନ୍ତୁ। ଓଡ଼ିଶା ଇକୋନୋମି ଗଲା, ଓଡ଼ିଶା ହିଷ୍ଟ୍ରି ଗଲା, ମୋର PDF ବହୁତ ଜଲ୍ଦି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଦେବି। ମ୍ୟାକ୍ସିମମ୍ 8-10 ଦିନ ଭିତରେ PDF ପଳେଇ ଆସିବ, ଯେଉଁଟା ନେଇକି ଆପଣ ପଢ଼ିପାରିବେ, ଇମ୍ପୋର୍ଟାନ୍ସ ଯେତିକି କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। ଏବେ ଚାଲନ୍ତୁ ଟିକେ ଡିଟେଲ୍ସରେ ଆପଣମାନେ କେମିତି ପ୍ରିଲିମ୍ ଆଉ ମେନ୍କୁ କମ୍ବାଇନ୍ କରିକି ସାଥିରେ ପଢ଼ିବେ, ଟିକେ ଚାଲନ୍ତୁ କଥା ହେଇଯିବା। ମେନ୍ର ଆପଣଙ୍କ ସିଲାବସ୍ ଦେଖିବି, କିନ୍ତୁ ତା ପୂର୍ବରୁ ଟିକେ କୋର୍ସ ବିଷୟରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେତେ ପ୍ରିଲିମ୍ ଏକ୍ଜାମ୍ ଅଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି 799 ଟଙ୍କାରେ, ଯାହାର ଡ୍ୟୁରେସନ୍ ରହୁଛି 4ରୁ 5 ମାସ। କିନ୍ତୁ ଯାହା ବି ଏକ୍ଜାମ୍ ଥାଏ, ସେଇ ରିଲେଟେଡ଼ ଆପଣଙ୍କୁ ଗୋଟେ ମାସ ଭିତରେ କମ୍ପ୍ଲିଟ୍ ହିଁ କରିଦିଆଯାଇଥାଏ। ଯେଉଁ ଏକ୍ଜାମ୍ ଥାଏ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ତା ସହିତ PDF ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଥାଏ। ଆପଣଙ୍କୁ ଇମ୍ପୋର୍ଟାନ୍ସ MCQ ଦିଆଯାଉଛି ଆପଣଙ୍କର କମ୍ପ୍ୟୁଟର, ଯାହାକୁ କେବଳ ଆପଣ ଚାହିଁବେ ଯଦି ସେ MCQ ବି ନେଇପାରିବେ, ଯାହାର ପ୍ରାଇସ୍ ମାତ୍ର 119, କେବଳ PDF ନେଇପାରିବେ। ଇମ୍ପୋର୍ଟାଣ୍ଟ MCQ ଯାହା 15 ଦିନ ଭିତରେ ଆପଣ ପ୍ରୋଭାଇଡ଼ କରାଯିବ, 15 ଦିନ ଭିତରେ ଆପଣ ତାକୁ ଶେଷ କରିବେ, ଅର୍ଥାତ୍ ସେମିତି ହିଁ ଦିଆଯିବ, ଆପଣ ଯେମିତି 15 ଦିନରେ ଶେଷ କରିପାରିବେ, ଠିକ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ ହିଁ ବାଛିକି ଦିଆଯିବ। ଏବଂ ଓଡ଼ିଶା କରେଣ୍ଟ ଆଫେୟାର୍ସ ଯଦି ନେବାକୁ ଚାହୁଁଛନ୍ତି, ଲାଷ୍ଟ 6 ମନ୍ଥର 60 ଟଙ୍କା ଦେଇକି ନେଇପାରିବେ। ଲାଷ୍ଟ 6 ମନ୍ଥର ହେଉଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ବି 60 ଟଙ୍କା ଦେଇକି ନେଇପାରିବେ। ସେକେଣ୍ଡ କଥା ଯଦି ଯିବା, ସ୍କ୍ୟୁର ମେନ୍ କମ୍ପ୍ଲିଟ୍ PDF ଆପଣ 499ରେ ନେଇପାରିବେ, ଯଦି ଫିଲ୍ଡ କମର୍ସ ଏବଂ ସାଇନ୍ସ ପାର୍ଟ ରହୁଛି। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର କଥା ବର୍ତ୍ତମାନ ଯିବା, ମେନ୍ PDF ଆପଣ 599 ଟଙ୍କାରେ ନେଇପାରିବେ, ଯେଉଁଥିରେ ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ ଏବଂ ମ୍ୟାଥମେଟିକ୍ସ ପାର୍ଟକୁ କମ୍ପ୍ଲିଟ୍ ଆପଣଙ୍କୁ ଥିଓରି ସହିତ ଆପଣଙ୍କର MCQ ବି ପ୍ରୋଭାଇଡ଼ କରାଯିବ। ଚାଲନ୍ତୁ ଟିକେ ମେନ୍ର ସିଲାବସ୍କୁ ଦେଖିନେବା, ମେନ୍ରେ ଆପଣମାନେ କ'ଣ କ'ଣ ଏକ୍ଜାମ୍ ଦେବେ। ପ୍ରିଲିମ୍ ସହିତ ମେନ୍ କଥା ଏଇଥିପାଇଁ କହୁଛି, ଏ ଏକ୍ଜାମ୍ରେ ଟିକେ କମ୍ପିଟିସନ୍ କମ୍ ରହିବ, କାରଣ ଟେକ୍ନିକାଲ୍ ପିଲା ରହିବେ। ତା ସହିତ ବହୁତ ସାରା ପିଲାଙ୍କର ଫର୍ମ ବି ରିଜେକ୍ଟ ହେଇଛି ଏବଂ ଆଗକୁ ଯେଉଁମାନଙ୍କର ସେ ସବଜେକ୍ଟ ନାହିଁ, ସେମାନେ ଯେଉଁମାନେ ପକାଇ ଦେଇଛନ୍ତି ମନ ଇଚ୍ଛା, ସେମାନଙ୍କ ଫର୍ମ ରିଜେକ୍ଟ ହେବ। ତେଣୁ ପ୍ରିପାରେସନ୍ ଯଦି ଆପଣମାନେ କରୁଛନ୍ତି, ପ୍ରିଲିମ୍ ସହିତ ମେନ୍ କରନ୍ତୁ। ମେନ୍ରେ ଯଦି ସବଜେକ୍ଟ ଦେଖିବେ, ସିଲାବସ୍ ବହୁତ ଅଧିକ ଅଛି, ଯାହାକି ଯେତେବେଳେ ରେଜଲ୍ଟ ଆସିବ ଆପଣଙ୍କୁ ଶେଷ କରିବା ପାଇଁ ଡିଫିକଲ୍ଟି ହେଇପାରେ। ଯେଉଁଥିପାଇଁ ମୁଁ ଆପଣଙ୍କୁ ଏବେଠାରୁ ହିଁ PDF provide କରୁଛି, ଯେଉଁଥିରେ ଆମର ଯଦି ଦେଖିବେ ବର୍ତ୍ତମାନ ସିଲାବସ୍ ପୁରା ଚେଞ୍ଜ ହେଇଛି, ଯେଉଁଥିରେ ଷ୍ଟାଟିଷ୍ଟିକ୍ସର ମୁଁ କମ୍ପ୍ଲିଟ୍ ଥିଓରି ଶେଷ କରିଦେଇଛି, ଇକୋନୋମିକ୍ସର ସବୁ ଚାପ୍ଟର ସରିଦେଇଛି, କେବଳ ଲାଷ୍ଟ ଚାପ୍ଟରର ଆପଣମାନଙ୍କର ଏ ପାର୍ଟ ବି ସରିଯାଇଛି, ସ୍କିମ୍ ସରିଯାଇଛି, ଏଇ ପାର୍ଟଟି ଆଉ କିଛି ପାର୍ଟ ଅଛି, ତାକୁ ମୁଁ ଯାହାକୁ 2-3 ଦିନ ଭିତରେ ଶେଷ କରିଦେବି। ତାପରେ ମ୍ୟାଥମେଟିକ୍ସ ପାର୍ଟ, ତାପରେ ଆପଣଙ୍କୁ MCQ provide କରାଯିବ। ଅର୍ଥାତ୍ ଡେଲି ବେସିସ୍ରେ ହିଁ ଆପଣଙ୍କୁ PDF provide କରାଯାଉଛି, ଯେଉଁଥିରେ ଷ୍ଟାଟିଷ୍ଟିକ୍ସ କମ୍ପ୍ଲିଟ୍ ହେଇଯାଇଛି। ମାତ୍ର 599 ଟଙ୍କାରେ ଆପଣମାନଙ୍କୁ କମ୍ପ୍ଲିଟ୍ PDF provide କରାଯାଉଛି। ଏବଂ ଏବେ ଆପଣମାନେ ନିଶ୍ଚିତ ଭାବରେ ଘଣ୍ଟେରୁ 2 ଘଣ୍ଟା ଯଦି ବର୍ତ୍ତମାନ ଆପଣମାନେ ମେନ୍ ପାଇଁ ଟାଇମ୍ ଦେଉଛନ୍ତି, ସେତେବେଳେ ଆପଣଙ୍କୁ ଇଜି ରହିବ କମ୍ପ୍ଲିଟ୍ କରିବା ପାଇଁ ମେନ୍ ସିଲାବସ୍। ତା ସହିତ ପ୍ରିଲିମ୍ ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଯଦି ପ୍ରିଲିମ୍ରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି, ଅନ୍ୟ ଏକ୍ଜାମ୍ ପ୍ରିଲିମ୍ ଆପଣଙ୍କର ହେଇଯାଉଛି, ତାହେଲେ ଏବେଠୁ ଆପଣମାନେ ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଏକ୍ଜାମ୍ରେ ବହୁତ ହି ଇଫେକ୍ଟ ପକାଇବ, ଆପଣ ମେନ୍ରେ ଜାଣିପାରିବେ ବହୁତ କଟଅଫ୍ କମ୍ ଯିବ, କିନ୍ତୁ ସେ କଟଅଫ୍ କମ୍ ରଖିବା ପାଇଁ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତେବେ ଏ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଯଦି ଆପଣମାନେ ଚାହିଁବେ ଯୋଡ଼ି ହେଇପାରିବେ। ଚ୍ୟାନେଲ୍ ପ୍ରଥମତଃ ଭିଜିଟ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସେୟାର କରିବେ। ହଁ, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଯୋଡ଼ି ହେଇଯିବେ, ସେଠି ମୁଁ ଛୋଟ ବଡ଼ ଇନଫର୍ମେସନ୍ ପକାଇ ଦେଇଥାଏ। Telegram channel Study Start with Krusnanshu, Krusnanshu ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି ସେଇ ଇମେଜ୍ ଥିବ, ଯୋଡ଼ିବେ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। Thank you.